ବରଗଡ଼ର ବିଶିପଡ଼ାରେ ଗୋଟେ ଷଣ୍ଢକୁ ଉଦ୍ଧାର କରିଛନ୍ତି ନାଲି ଭିତରୁ।
ଆଜ ଶୁକ୍ରବାର ସକାଳୁ ସକାଳୁ ବରଗଡ଼ ବିଶିପଡ଼ାନୁ ଯାହା ହେଇଛି ଦେଖିଲେ ଆପଣ ବି ଚମକି ଯିବେ।
ଏଠି ଫାୟାରମ୍ୟାନ୍ ମାନେ ବି ଆସିଛନ୍ତି ତାକୁ ଉଦ୍ଧାର କରିବା ପାଇଁ।
ବିଶିପଡ଼ାନେ ଥିବାର ସିମେଣ୍ଟ ନାଲି ଭିତରେ ଗୋଟେ ଷଣ୍ଢ ଢୁକି ଯାଇଥିଲା। ଯେନ୍ ଆକାରେ ନାଲି ନ ପଶି ଯାଇଥିଲା ଯେ ସେ ନିଜେ ନିଜେ ବାହାରି ପାରବାର ଅସମ୍ଭବ ଥିଲା। ଇ ଅବସ୍ଥାକେ ଦେଖି ପଡ଼ାର ଲୋକେ ଅଗ୍ନିଶମ ବିଭାଗକେ ଖବର ଦେଇଥିଲେ। ଶେଷକେ ବିଭାଗର କର୍ମଚାରୀମାନଙ୍କର ସାଙ୍ଗେ ପଡ଼ାର ଲୋକ ମିଶି ନାଲିନୁ ଷଣ୍ଢକେ ବଡ଼ା ମୁସ୍କିଲେ ବହରେଇଥିଲେ। ଇ ଭିଡ଼ିଓକେ ଭଲ ଭାବେ ଦେଖୁନ୍ ଆର ଭାବୁନ୍ ଯେ କେନ୍ ଆକାରେ ସେ ନାଲିରେ ସେ ଷଣ୍ଢଟା ପଶିଥିଲା ଆରୁ ତାହାକେ ବାହାର କରାବାର୍ ଲାଗି ଲୋକେ କେତେ ହଇରାଣ ହେବାକେ ପଡ଼ିଛନ୍। Bureau report, Odisha News Express.
ବରଗଡ଼ର ବିଶିପଡ଼ାରେ ଗୋଟେ ଷଣ୍ଢକୁ ଉଦ୍ଧାର କରିଛନ୍ତି ନାଲି ଭିତରୁ। ଏଠି ଫାୟାରମ୍ୟାନ୍ ମାନେ ବି ଆସିଛନ୍ତି ତାକୁ ଉଦ୍ଧାର କରିବା ପାଇଁ।
ବରଗଡ଼ର ସବୁ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।